ନମସ୍କାର, ଶୁଭ ସକାଳ। ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିମାଂଶୁ କ୍ରିଏସନକୁ। ଯାଜପୁରରେ ପଶିଲା କରୋନା। ଦଶରଥପୁର ବ୍ଲକ ସ୍ଥିତ କସ୍ତୁରିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସ କୋରନା ଆକ୍ରାନ୍ତ। 9 ଜଣ ଛାତ୍ରୀଙ୍କୁ ଆଜି ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦଶରଥପୁର ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ବିଦ୍ୟାଳୟ ସମସ୍ତ ଶ୍ରେଣୀଗୃହକୁ ବିଶୋଧିତ କରାଯାଇଛି। ପଜିଟିଭ୍ ଚିହ୍ନଟ 9 ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସେମାନଙ୍କୁ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ସଙ୍ଗରୋଧରେ ଥିବା 9 ଜଣ ଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରକାଶ ଯେ, ଏହି ବିଦ୍ୟାଳୟ ଛାତ୍ରୀ ନିବାସରେ ଜଣେ ଛାତ୍ରୀ ଗତ 3 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା କରୋନା ପରୀକ୍ଷାରେ ଛାତ୍ରୀ ନିବାସରେ 9 ଜଣ ଛାତ୍ରୀଙ୍କ ନମୁନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିକଟସ୍ଥ ଜୟନ୍ତରାଠାରେ ଥିବା ଅନ୍ୟ ଏକ ସେବାଶ୍ରମରେ ମୋଟ 35 ଜଣ ଛାତ୍ରୀ ଓ ଆଶ୍ରମରେ 9 ଜଣ ଶିକ୍ଷକ ଓ କର୍ମଚାରୀଙ୍କ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥିଲା। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ମିଳୁଛି।